1000 ଗୁଣ ବୃଦ୍ଧି ପାଇଥିଲା ଶାହାଙ୍କ ପୁଅଙ୍କ ସମ୍ପତ୍ତି। ଜୟ ଶାହାଙ୍କ ସମ୍ପତ୍ତି 150 କୋଟିରୁ ଅଧିକ। 2019ରେ ଜୟ ଶାହାଙ୍କ ସମ୍ପତ୍ତିକୁ ନେଇ ସିବିଆଇ ତଦନ୍ତ ଦାବି କରିଥିଲା କଂଗ୍ରେସ। ଜୟ ଶାହା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ସଚିବ ଏବଂ ସେ 2019ରେ ଏହି ପଦରେ ନିଯୁକ୍ତ ହୋଇଥିଲେ। ଜୟ ଶାହା 22 ଡିସେମ୍ବର 1988ରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ। ଜୟ ଶାହା କେବଳ ବିସିସିଆଇର ସଚିବ ଭାବରେ କାର୍ଯ୍ୟ କରନ୍ତି ନାହିଁ, ବରଂ ସେ ଜଣେ ପ୍ରସିଦ୍ଧ ବ୍ୟବସାୟୀ ମଧ୍ୟ। ଜୟ ଶାହା ନିର୍ମା ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ହାସଲ କରିଥିଲେ ଏବଂ ଅହମ୍ମଦାବାଦର ଜୟେନ୍ଦ୍ର ସେହଗାଲଙ୍କଠାରୁ କ୍ରିକେଟ ତାଲିମ ମଧ୍ୟ ନେଇଥିଲେ। ଜୟ ଶାହା 5 ବର୍ଷ ଧରି ବିସିସିଆଇର ସଚିବ ଅଛନ୍ତି, କିନ୍ତୁ ସେ ବୋର୍ଡରୁ ଦରମା ନିଅନ୍ତି ନାହିଁ। କେତେକ ରିପୋର୍ଟ ଅନୁଯାୟୀ ଜୟ ଶାହାଙ୍କ ସମ୍ପତ୍ତି ମୂଲ୍ୟ 125ରୁ 150 କୋଟି ମଧ୍ୟରେ। ଜୟ ଶାହାଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ବ୍ୟବସାୟ। ଜୟ ଶାହା ଟେମ୍ପଲ ଏଣ୍ଟରପ୍ରାଇଜର ଅନ୍ୟତମ ନିର୍ଦ୍ଦେଶକ। ଜୟ ଶାହାଙ୍କ କମ୍ପାନୀର ନାଁ ହେଉଛି ଟେମ୍ପଲ ଏଣ୍ଟରପ୍ରାଇଜର, ଯେଉଁଠାରୁ କୃଷିଜାତୀୟ ଦ୍ରବ୍ୟ ଉତ୍ପାଦନ କରାଯାଏ। 2015ରେ ପ୍ରତିଷ୍ଠିତ କୁସୁମ ଫିନ୍ସର୍ଭରେ ଜୟ ଶାହାଙ୍କର 60% ସେୟାର ରହିଛି। ଜୟ ଶାହା ଫେବୃଆରୀ 2015ରେ ରିଷିତା ପଟେଲଙ୍କୁ ବିବାହ କରିଥିଲେ ଏବଂ କଲେଜ ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଜୟ ଶାହା ଭଲ ଶିକ୍ଷିତ ଏବଂ ନିର୍ମା ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। 2009 ପରଠାରୁ ସେ ଅହମ୍ମଦାବାଦରେ କେନ୍ଦ୍ରୀୟ କ୍ରିକେଟ ବୋର୍ଡର କାର୍ଯ୍ୟନିର୍ବାହୀ ବୋର୍ଡର ସଦସ୍ୟ ଭାବରେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 2013ରେ ଗୁଜରାଟ କ୍ରିକେଟ ଆସୋସିଏସନର ଯୁଗ୍ମ ସଚିବ ହୋଇଥିଲେ। ସେ 2015ରେ ବିସିସିଆଇର ଫାଇନାନ୍ସ ଏବଂ ମାର୍କେଟିଂ କମିଟିର ସଦସ୍ୟ ହୋଇଥିଲେ। 2019ରେ କଂଗ୍ରେସ ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ପୁଅର କମ୍ପାନୀ ଯେଉଁଭଳି ଭାବରେ 16,000 ଗୁଣା ବୃଦ୍ଧି ପାଇଥିଲା, ସେ ନେଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା। Bureau report, ରାଇଜିଙ୍ଗ Odisha.